ବାଜିଲାଣି 5, ନାଇଁ, 6ଟା ବାଜିନି। ବୋଉ ଆମର ପଚାରୁଛନ୍ତି, କାରଣ ବୋଉ ଆଜି ପଳେଇବେ ଆନନ୍ଦପୁର। ସେ ଆମ ଲିଟୁ ଆସିବ, ତାଙ୍କର ସକାଳୁଆ ସ୍କୁଲ, କାରଣ ଲିଟୁ ଲୋରିଙ୍କର ଟ୍ରେନିଂ ପଡ଼ିବ, ସେମାନେ ଟ୍ରେନିଂ ପଳେଇବେ। ଆଉ ଆମର ରିତୁଲ, ମୋ ସାନ ପୁଅ ରିତୁଲ, ତାର ସ୍କୁଲ ସକାଳୁଆ ସ୍କୁଲ, ସେ ଛୋଟ ଛୁଆ, ସେ ଘରକୁ ଆସିବ 10:30ରେ। ତେଣୁ ବୋଉ ଆମର ଆନନ୍ଦପୁର ଆଜି ଯିବେ, ପୁଣି ଖରା ଛୁଟି ହେଲେ ଯାଜପୁର ଆସିବେ। ବୋଉ ଆସିକିନା ଟିକେ ଆରାମ ଚେୟାରରେ ଟିକେ ଝୁଲିଲେଣି। ଚଢ଼େଇମାନେ ସବୁ ଆମର ବସିକିନା ବରା ଖାଉଛନ୍ତି, ବରା। ଏ ଦେଖନ୍ତୁ, ବରା ଖାଉଛନ୍ତି। ମିଠି, ମିଠି, କୁନୁ, ଚୁନୁ। ଚୁନୁ ତାର ଖାଉନି, ବସିଛି। ମିଠି ଆଉ କୁନୁ ବରା ଖାଉଛନ୍ତି। ମିଠି, ମିଠି ବରା ଖାଉଛି, ତେଣୁ କିଛି କହୁନି। ଆଉ ବୋଉ ଆମର ଏପଟେ ବାଡ଼ି ପଟେ ସବୁ ପତ୍ର ଫତ୍ରକୁ ଏକାଠି କରିଦେଇକିନା ତାକୁ ନିଆଁ ଲଗେଇ ଦେଇଛନ୍ତି। ଏ ସକାଳ 5:30, 5:40ର ଦୃଶ୍ୟ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଲି ଯେ ବୋଉ ଆମର ଆଜି ପଳେଇଲେ, ଆଉ କାରଣ ଦିଅର ଯାଙ୍କର ଆଜିଠୁ ସ୍କୁଲ ଖୋଲିଗଲା। ଗଭର୍ଣ୍ଣମେଣ୍ଟ ଖରା ପାଇଁ 3 ଦିନ ଛୁଟି ରଖିଥିଲା। ଆଜି 17 ତାରିଖ ସୋମବାର, ତେଣୁ ଆଜିଠୁ ସ୍କୁଲ ଖୋଲିଗଲା। ଆଉ ଆପଣମାନଙ୍କୁ କହିଛି ଯେ ମୋ ଦିଅର ଯା ଦୁଇ ଜଣ ଯାକ ଟିଚରସିପ୍ କରନ୍ତି। ତ ଆଜି ଦିଅରର ସ୍କୁଲ ଆଉ ଯାର ଟ୍ରେନିଂ ଅଛି। ଆଉ ପୁଅ ରିତୁଲ, ସିଏ ସ୍କୁଲରୁ 10:30ରେ ଫେରିବ। ଘରେ କେହି ନଥିବେ, ତେଣୁ ବୋଉ ଗଲେ। ଛୋଟ ଛୁଆ, ସେ ଘରେ ଏକୁଟିଆ କେମିତି ରହିବ, ସେଥିପାଇଁ ଗଲେ। ଆଉ ରିପ୍ସି ବି ସ୍କୁଲ ପଳେଇଛି, ତ ମୁଁ ଏଠି ଏକୁଟିଆ ବସିଛି। ତ କ'ଣ କରିବି ଭାବିଲି, କାରଣ ଆପଣଙ୍କୁ ତ ଡେଲି ଡେଲି ଆପଣମାନଙ୍କୁ ସେଇ ରୋଷେଇବାସ, ଘର କାମ, ସେଇ ବଗିଚା, ସେଇ ବାଡ଼ି ସବୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖି ଦେଖି ବିରକ୍ତି ହେଇଯିବେଣି। ଏବେ କେତେ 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 ସେଇ ବାଡ଼ି ବଗିଚା, ଫୁଲ ଗଛ, ସେଇ ଘର କାମ, ସେଇ ରୋଷେଇ, ସେଇ ଘର ଝାଡ଼ୁ ମାରିବା କେତେ ଦେଖାଉଛନ୍ତି। ତେଣୁ ଭାବିଲି ଆଜି ଆପଣମାନଙ୍କ ସହିତ ନିଶ୍ଚିତ ଟିକେ ଗପସପ୍ କରିବି। ତେଣୁ ଗପସପ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ବହୁତ ଜଣ ସବସ୍କ୍ରାଇବର, ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ହୃଦୟର ସହ ଧନ୍ୟବାଦ ଦେଉଛି। ସେମାନେ ଯାହା ହଉ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ମୋ ଭିଡ଼ିଓ ସେମାନଙ୍କୁ ଭଲ ଲାଗିଛି। ଆଉ ଯେଉଁମାନେ ମୋର ପୁରୁଣା ଭିଡ଼ିଓ, ନୂଆ ଭିଡ଼ିଓ ସହିତ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲନ୍ତୁ, ଗପସପ୍ ଏବେ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିକା ଡେଟ୍ରେ ଏବେ ଦେଖନ୍ତୁ, ମୋର କାମ ସବୁ ସରିଗଲା। ପଣ୍ଡାବାବୁ ତ ଫାଷ୍ଟ ସିଫ୍ଟ ପଳେଇଛନ୍ତି, ବୋଉ ବି ପଳେଇଲେ, ରିପ୍ସି ସ୍କୁଲ ଯାଇଛି। ମୁଁ ଏବେ ଏକୁଟିଆ ରୋଷେଇବାସ ତ ଷ୍ଟାର୍ଟ କରିନି, ଯେହେତୁ ଏବେ ସକାଳ 9ଟା 9:30 ବାଜିଛି। ଆଉ କ'ଣ କରିବି? ତେଣୁ ମୁଁ ସବୁବେଳେ ନିଜକୁ ନିଜେ ଭାବେ ଯେ ନିଜକୁ ନିଜେ ଯେତେ ଏନଗେଜ୍ ରଖିବା, ନିଜକୁ ନିଜେ ଯେତେ ସମସ୍ତଙ୍କ ସହିତ, ନିଜକୁ ନିଜେ ଯେତେ କାମରେ ବା ଯେକୌଣସି ବହି ପଢ଼ାରେ ହଉ, ଯେତେ ନିଜକୁ ନିଜେ ଏନଗେଜ୍ ରଖିବା, ସେତେ ଆମ ମାଇଣ୍ଡଟା ଫ୍ରେଶ୍ ରହିବ, ଆମକୁ କୌଣସି ରୋଗ ବେମାରୀ ଧରିବ ନାହିଁ। ଆମେ ସେତେ ଫ୍ରି ହେଇକିନା ମାଇଣ୍ଡ ପିସ୍ କରିକିନା ରହିବା। ତେବେ କେମିତି ଆପଣ ନିଜକୁ ନିଜେ ଏନଗେଜ୍ ରଖିବେ, ସେଇ କଥା ମୁଁ ଆପଣମାନଙ୍କୁ ଆଜି କହୁଛି। ଆପଣଙ୍କୁ ଯେଉଁଟା ଏକୁଟିଆ ଫିଲ୍ ଲାଗିବ ନାହିଁ, କାରଣ ଆମେମାନେ ବର୍ତ୍ତମାନ ଛୋଟ ଛୋଟ ପରିବାରରେ ହିଁ ରହୁଛେ, ଯେ କେଉଁଠି ସ୍ୱାମୀ ସ୍ତ୍ରୀ, ପୁଅଟେ ଝିଅଟେ, ବା କେଉଁଠି ଛୋଟ ପରିବାର ପୁଅଟେ ଖାଲି କି ଝିଅଟେ ଖାଲି ରହୁଛନ୍ତି, କେଉଁଠି ଶାଶୁ ଶ୍ୱଶୁର ରହୁଛନ୍ତି। କିନ୍ତୁ ଆଗ କାଳରେ କ'ଣ ହେଉଥିଲା ନା, ପୁରା ବଡ଼ ପରିବାରରେ ରହୁଥିଲେ, ଯେମିତି ଦୁଇ ଚାରି ଜଣ ଭାଇ ରହୁଥିଲେ, ତାଙ୍କ ସ୍ତ୍ରୀମାନେ ରହୁଥିଲେ, ଶାଶୁ ଶ୍ୱଶୁର ରହୁଥିଲେ, ପିଲାମାନେ ବହୁତ ରହୁଥିଲେ। ଆଜିକାଲି ତ ସମସ୍ତଙ୍କର ଗୋଟେ ପିଲା ବା ଦୁଇଟା ପିଲା, ତେଣୁ ଛୋଟ ପରିବାର ହେଇଗଲାଣି। ଯେଉଁଟା ବଡ଼ ପରିବାରରେ ସେତେବେଳେ ସେମାନେ ବହୁତ କାମ କରୁଥିଲେ ଆଉ ସବୁବେଳେ ନିଜକୁ ନିଜେ ମାନେ କାମରେ ହିଁ ତାଙ୍କ ଟାଇମ୍ଟା ପାସ୍ ହେଇଯାଉଥିଲା। କାହାର କେମିତି ରୋଷେଇ କରିବା, ଘର କାମ କରିବା, ପିଲାଙ୍କ କଥା ବୁଝିବା, ଦିଅର ଯା, ଶାଶୁ ଶ୍ୱଶୁର, ଦେଢ଼ଶୁର ଯା, ସମସ୍ତଙ୍କ କାମରେ ଏତେ ଏନଗେଜ୍ ରହୁଥିଲେ ଯେ ସେମାନେ ତାଙ୍କ ପାଖରେ ସମୟ ନଥିଲା। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ର ଲୋକମାନେ ମାନେ ଛୋଟ ପରିବାର ରହିଲା ବେଳକୁ କାମ ମାନେ ସମୟ ବହୁତ ଅଣ୍ଟୁଛି, ବହୁତ ମାନେ ସମୟ ମଣିଷ ପାଖରେ ଅଛି। ଆପଣ ଦେଖୁଥିବେ ମୁଁ ନିଜକୁ ନିଜେ କେତେ ଏନଗେଜ୍ ରଖୁଛି, ଆପଣମାନଙ୍କୁ ଦେଖେଇଥିବି। କାରଣ ମୋତେ ପଣ୍ଡା ବାବୁଙ୍କୁ ସମୟ ବିଲକୁଲ ହୁଏନି। ସେ ମୋତେ ଘର କାମରେ ହେଉ ବା ବାଡ଼ି ବଗିଚାରେ ହେଉ, ମୋତେ ସେ ହେଲ୍ପ କରନ୍ତିନି। ଯେଉଁଟା ଦରକାର କହିଲେ କରନ୍ତି, କିନ୍ତୁ ଏତେ ମାନେ ଇଏ କରନ୍ତିନି। ମୁଁ ନିଜକୁ ନିଜେ ସବୁବେଳେ ଏନଗେଜ୍ ରଖେ। ମୋ ନିଜ ବାଡ଼ିରେ ଆପଣମାନଙ୍କୁ ଦେଖେଇଥିବି, ମୁଁ ନିଜେ ମାନେ ମୋବାଇଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓଟା ମଝିରୁ ରହିଗଲା। ତେବେ ମୁଁ ଆଉଥରେ ଆପଣମାନଙ୍କୁ ଯେଉଁଠୁ ରହିଯାଇଥିଲା ତାପରେ କହୁଛି। ତେବେ ନିଜକୁ ନିଜେ ଆପଣ କେମିତି ଏନଗେଜ୍ ରଖିବେ? ନିଜକୁ ନିଜେ ଏନଗେଜ୍ ରଖିବାକୁ ହେଲେ ପ୍ରଥମେ ଆପଣ ଡେଲି ଘର କାମ ତ ଯାହା ବି କରିବା କଥା ଆପଣମାନେ କରୁଛନ୍ତି, ତା ସହିତ ଏନଗେଜ୍ ମିନ୍ସ ଆପଣ କାହା ସହିତ ବସିକିନା ଗୁଲି ଖଟି କରିବେ, କାହା ସହିତ ବସିକିନା ଗପସପ କରିବେ ୟା ବିଷୟରେ ତା ବିଷୟରେ, ସେସବୁ ଜିନିଷ ଆପଣ ବିଲକୁଲ କରନ୍ତୁନି। ହଁ, ଆମେ ମଣିଷମାନେ ତ କାହା ସହିତ କଥାବାର୍ତ୍ତା ହିଁ ହେବା, ଆପଣ ସେଇଟା ଯାହା କଥାବାର୍ତ୍ତା ହେଉଛନ୍ତି ହୁଅନ୍ତୁ। ତା ସହିତ ଆପଣମାନେ ଟିଭି ମୋବାଇଲରେ ଆପଣ ଏନି ଟାଇମ୍ ବି ଦେଖନ୍ତୁନି, କାରଣ ଟିଭି ମୋବାଇଲ ଆପଣଙ୍କ ପାଇଁ ନିହାତି ଖରାପ। ହଁ, ନିଶ୍ଚିନ୍ତ କିଛି ନା କିଛି ଏଣ୍ଟରଟେନମେଣ୍ଟ ପାଇଁ ଆମେ ଟିଭି ଆଉ ମୋବାଇଲ ତ ନିହାତି ଦେଖିବା, ଲିମିଟ୍ ଅନୁସାରେ ଆପଣମାନେ ଦେଖନ୍ତୁ। ତା ସହିତ ଆପଣମାନେ ନିଜ ବାଡ଼ି ବଗିଚାରେ ହେଉ ବା ଯଦି ଆପଣଙ୍କର ବାଡ଼ି ବଗିଚା ନାହିଁ, ଛାତ ଉପରେ କିଛି ଗଛ ଲଗାନ୍ତୁ, ଗଛମାନଙ୍କୁ ସକାଳେ ସନ୍ଧ୍ୟାରେ ଯତ୍ନ ନିଅନ୍ତୁ। ତା ସହିତ ଆପଣମାନେ ବହି ପଢ଼ନ୍ତୁ। ଗୋଟେ ଫାଷ୍ଟ ଜିନିଷ ହେଲା, ଆପଣ ଏନଗେଜ୍ ରହିବାକୁ ହେଲେ ପ୍ରଥମେ ଆପଣ ବହି କିଛି ପଢ଼ନ୍ତୁ। ଯେମିତି ହେଲା କିଛି ଷ୍ଟୋରି ବହି ହେଲା କି କିଛି ମାଇଥୋଲୋଜି, ମାନେ ରାମାୟଣ, ମହାଭାରତ, ଭାଗବତ, ଆପଣ ତାକୁ ବସିକିନା ପଢ଼ନ୍ତୁ। ଆପଣଙ୍କ ମାଇଣ୍ଡ ବହୁତ ପିସ୍ ରହିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ଜମାରୁ ବିଲକୁଲ ବି ଏକୁଟିଆ ଲାଗିବ ନାହିଁ, ଆଉ ଆପଣମାନଙ୍କୁ ବହୁତ ଆରାମ ବି ଲାଗିବ। ତେଣୁ ତା ସହିତ ଆପଣ ଡେଲି ଡେଲି କିଛି ୱାକ୍ କରନ୍ତୁ। ଆପଣ ଡେଲି ୱାକିଂ କଲେ, ଯେମିତି 15 ମିନିଟ୍ ହେଲା, ଅଧଘଣ୍ଟେ ହେଲା, କାରଣ ଏବେ ତ ଖରା ଦିନ, ସକାଳେ ବି ଟାଇମ୍ ହେବନି। ଯେଉଁମାନଙ୍କର ପିଲାମାନେ ସ୍କୁଲ ଯାଉଛନ୍ତି, ସେମାନଙ୍କୁ ତ ଶୀଘ୍ର ଉଠିବାକୁ ପଡ଼ୁଥିବ 5ଟାରୁ, ମୁଁ ଯେମିତି ଉଠୁଛି। ତେଣୁ ସକାଳ ଟାଇମ୍ଟା ଜମାରୁ ଟାଇମ୍ ହେବନି, ଖରା ବି ଶୀଘ୍ର ପଳେଇ ଆସୁଛି। ଆପଣମାନେ ସନ୍ଧ୍ୟାରେ ଅଧଘଣ୍ଟେ 15 ମିନିଟ୍ ଆପଣ ଟିକେ ଚଲାବୁଲା କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆପଣମାନେ ତ ମୁଁ ଦେଖୁଥିବି ଆପଣ ମୁଁ କେମିତି ଏନଗେଜ୍ ରହୁଛି, ବାଡ଼ିରେ କିଛି କାମ କରୁଛି, ତା ସହିତ କିଛି ସୋସିଆଲ୍ ୱାର୍କ କାମ କରୁଛି, ତା ସହିତ ମୋର SHG group ଅଛି, ସେଥିରେ କିଛି ଟାଇମ୍ ଦେଉଛି, ତା ସହିତ ମୋର ସାଇବର କେଫ୍ ମଝିରେ ମଝିରେ, ଧରାଯାଉ ପଣ୍ଡାବାବୁ ନାହାନ୍ତି, ଡ୍ୟୁଟି ଯାଉଛନ୍ତି, ତ ସାଇବର କେଫ୍ରେ ବି ସମୟ ଦେଉଛି, ତା ସହିତ ଘର କାମ କରୁଛି। ତ ନିଜକୁ ନିଜ ମୁଁ ବହୁତ ଏନଗେଜ୍ ରଖିବାକୁ ଚେଷ୍ଟା କରୁଛି, କାରଣ ଯେତେ ଆପଣମାନେ ଏକୁଟିଆ ବସିବେ, ଏକୁଟିଆ ବସିବେ ମାନେ ଆପଣଙ୍କ ବିଭିନ୍ନ ଖରାପ ଜିନିଷ, କାରଣ ଆମ ମୁଣ୍ଡ ହେଲା ଶୈତାନର ଘର, ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଖାଲି ଆସିବ, ମାଇଣ୍ଡ ଜାମ୍ ହେବ, ସମସ୍ତଙ୍କ ବିଷୟରେ ଆପଣ ଖରାପ ଚିନ୍ତାଧାରା କରିବେ। ତେଣୁ ନିଜକୁ ନିଜେ ଯେତେ ଏନଗେଜ୍ ରଖିବେ, ଆପଣ ସେତେ ଫ୍ରି ରହିବେ। ଦୀପି ଓଡ଼ିଆ ବ୍ଲଗ୍, ଆପଣମାନଙ୍କର ବ୍ଲଗ୍। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆପଣମାନଙ୍କର କମେଣ୍ଟସ୍ ଆମମାନଙ୍କୁ ନିହାତି ଦରକାର, କାରଣ ଆପଣମାନଙ୍କର କମେଣ୍ଟସରେ ଆମର ମୋଟିଭ୍ ପାୱାର ବଢ଼ିଥାଏ। ଆମେ ଆଉ କିଛି ନୂଆ ନୂଆ କରିବା ପାଇଁ ନିହାତି ଭାବେ ଆପଣମାନଙ୍କ କମେଣ୍ଟସ୍ ଦେଖିକିନା ନୂଆ ଜିନିଷ କିଛି କରିବା ପାଇଁ ଚେଷ୍ଟା କରିଥାଉ। ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆପଣମାନଙ୍କ ଆମେମାନେ ଯେମିତି ଆମର ଭଲ ମନ୍ଦ ଆପଣଙ୍କ ପାଖରେ ସେୟାର କରୁଛୁ, ଆପଣମାନେ ବି ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେଇକିନା ନିଶ୍ଚିନ୍ତ ଭାବେ ଆପଣଙ୍କର ସୁଖ ଦୁଃଖ ଆମ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଆଜି ତ ରାତି ହେଇଗଲାଣି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।